ଯେ କମିଟି ହିଁ ପ୍ରତିଶ୍ରୁତି ଦେବା ସେଟା ତ ଆମର ଜାଣେ ଯେତେ ଅଛି ହେ, ଆମେ ସେ ଗଣ୍ଠିଟା ଜାଣିଛୁ। ଗୋବିନ୍ଦ ସାର୍ ଗଣ୍ଠିଟା ଜାଣିଛୁ। ଗଣ୍ଠି କେତେବେଳେ ଖୋଲିବାର ତାର ଟେକ୍ନିକ ଅଛି। ବାକି ଟିକେ ଧୈର୍ଯ୍ୟ ଟିକେ ଦରକାର, କାହିଁକି ନା କିଏ ଅଛି ତା ପ୍ରୋଗ୍ରାମଟା ଅଛି, ଗଣ୍ଠି ନିଶ୍ଚୟ ଖୋଲିବ। ମୁଁ ପୁରା ଗ୍ୟାରେଣ୍ଟି ସହିତ କହୁଛି, ଗଣ୍ଠି ଖୋଲିକି ଦେଖେଇଦେବ।
ବର୍ତ୍ତମାନ ସାନିଟାରୀ ଫାର୍ମ ବର୍ଷା ଏମିତି ଲେଖିକି ବିଭାଗ କଲେଣି। ଆଉ ବର୍ତ୍ତମାନ ଆମର ଯୋଉ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମନ୍ତ ସାର୍ ଆସିବାର ଥିଲା, ଅପେକ୍ଷା କରାଯାଉ, ନିଶ୍ଚୟ ସଫଳ କରିବା। ଆଉ ଏତିକି ପାଇଁ ମୁଁ ସମ୍ବାଦ ସଭାକୁ ବନ୍ଦ କରିବା ପାଇଁ ଅନୁରୋଧ କରୁଛି ଆପଣଙ୍କୁ। ଧନ୍ୟବାଦ।
ମୁଁ ଅରୁଣ କୁମାର ବାରିକ, ରାଜ୍ୟ ଯୋଗାଣ ସହାୟକ ସଂଘର ସମ୍ପାଦକ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ତ 21ଟି ଜିଲ୍ଲାରେ ବର୍ତ୍ତମାନ ଯୋଗାଣ ସହାୟକ ପୋଷ୍ଟିଂ ଅଛନ୍ତି। ପାଖାପାଖି ଆମେ 20ଟି ଜିଲ୍ଲାରୁ ଆସୁ। ଗୋଟିଏ ଜିଲ୍ଲା ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରେ ମାତ୍ର ଜଣେ ପିଲା ପୋଷ୍ଟିଂ ହେଇଛନ୍ତି। ଭୁଲବଶତଃ ଆଉ ପୋଷ୍ଟିଂ ହେଇପାରିନି। କିନ୍ତୁ ବାକି ଯୋଉ ପିଲା ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟ ଆମର ରିପ୍ରେଜେଣ୍ଟେଟିଭ ମାନେ ଆସିଛନ୍ତି। ଆମର ଦାବି ତ ଆମେ 12 ବର୍ଷ ହେଲା ସରକାରଙ୍କୁ କରିକି ଆସୁଛୁ। ସେ ସରକାର ଆମକୁ ଅବହେଳା କଲେ, ତାକୁ ଭଗବାନ ଠକିଛନ୍ତି, ଆମେ ଠକିନୁ। ଆମକୁ ଯେମିତି ସେମାନେ ଗୋଇଠା ମାରିଲେ, ତାଙ୍କ ଫଳ ସେ ଭୋଗିଛନ୍ତି। ତେଣୁ ତାଙ୍କ କଥା ଆମେ ବର୍ତ୍ତମାନ ଚିନ୍ତା କରୁନୁ। ବର୍ତ୍ତମାନ ନୂଆ ସରକାର ଆମେ ଚିନ୍ତା କରୁଛୁ। ନୂଆ ସରକାର ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ବି
ପ୍ରତିଶ୍ରୁତି ଆଜି ମନ୍ତ୍ରୀ ନିଜେ ଆପଣଙ୍କୁ ଆସିଥିଲେ ଏବଂ ଆପଣ ଉପସ୍ଥାପନ କଲେ, କଣ ପ୍ରତିଶ୍ରୁତି ଆପଣ ପାଇଲେ?
ମନ୍ତ୍ରୀ କହିଲେ, ତମେ ଯାହା ଯାହା ଯୋଗାଣ ସହାୟକଙ୍କର ଦାବି ଅଛି, ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ, ଆପଣ ପାଇବାକୁ ସେଗୁଡାକ ହକଦାର। ମୁଁ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେଇକି ଯଥାଶୀଘ୍ର ତମ ମାନଙ୍କ ଦାବି ପୂରଣ କରିବି।
କେତେ ଦିନ ଭିତରେ ଆପଣଙ୍କୁ କହିଛନ୍ତି?
ସମୟ ତ ଆମକୁ କହିନାହାନ୍ତି, ଯଥାଶୀଘ୍ର ପୂରଣ କରିବେ ବୋଲି କହିଛନ୍ତି। ଆମର ଭରସା ଅଛି, ମନ୍ତ୍ରୀ ନିଶ୍ଚିତ ଆମ କଥା ବୁଝିବେ।
ଭାଇ ଭଉଣୀ ମାନେ ମଧ୍ୟ କଣ ସେଥିପାଇଁ ବହୁତ ପ୍ରକାର ପ୍ରୟାସ କରିଛନ୍ତି। କିନ୍ତୁ ସେ ପ୍ରୟାସରେ ଆମକୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଦାବି ବା ସେମାନେ ଯୋଉ ପ୍ରକାର ଦାବି ରଖିଛନ୍ତି, ତାର କିଛି ଉତ୍ତର ଆମକୁ ଆଜି ପର୍ଯ୍ୟନ୍ତ ମଧ୍ୟ ମିଳିନଥିଲା। କିନ୍ତୁ ଯେମିତିକି ଭାଇ, ବଡ ଭାଇ କହିକି ଗଲେ କି ନା, ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀକୁ ଭେଟିବା ପାଇଁ ଆମର ପକ୍ଷେ କଣ କଷ୍ଟକର ହେଇଯାଉଥିଲା। କିନ୍ତୁ ମାନେ ଭାଗ୍ୟ, ମାନେ କଣ କହିବୁ ଆମେ ସେଟାକୁ, ମାନେ ଆମର ଗୋଟେ ଏତିକି ମାନେ ଭାଗ୍ୟ ଯେ ତାକୁ ଆମେ ଆମ ଗହଣରେ ବା ଆମ ପାଖରେ ଆଜି ପାଇଲୁ। ଆଉ ଯାହା ତ ଆମେ ମାନେ ଉପସ୍ଥାପନ
ନାଇଁ, ଗଲା ସରକାର ଯୋଉ ମନ୍ତ୍ରୀ ମଣ୍ଡଳ ବା ଆପଣଙ୍କୁ ଦେଖା କରିଛନ୍ତି ଆଉ ସେମାନଙ୍କୁ କଣ ପ୍ରତିଶ୍ରୁତି ଦେଇଥିଲେ ଆଉ ପୂରଣ ହେଇନି, ଇଏ ସରକାର କରିବେ ବୋଲି ଆପଣଙ୍କ କେତେ ଆଶା ଅଛି?
ଆଶା ତ ଆମର ବହୁତ ଅଛି। ଯଦି ଆଶା ତ ନଥାନ୍ତା, ଆମେ ଏଠି ଏକତ୍ରିତ କଣ ପାଇଁ ହେଇଥାନ୍ତୁ ଆଜି? କାହିଁକିନା ଆମର ଯାହା ପୂର୍ବ ସରକାର ଥିଲେ, ଭାଇମାନେ ଆମ ନେଇକି ବହୁତ ପ୍ରକାର ଦାବି ଦେଇଥିଲେ, ଆମେ ମଧ୍ୟ ତାଙ୍କୁ ସହଯୋଗ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ବି ଆମକୁ କିଛି ମିଳିଲାନି, ତାର ମାନେ କିଛି ଆମକୁ ଉପଯୁକ୍ତ ସ୍ଥାନ କିଛି ମିଳିଲାନି। କିନ୍ତୁ ବର୍ତ୍ତମାନ ଯାହା ହେଇଛି, ଯେମିତିକି ଆପଣ କହିଲେ ଡବଲ ଇଞ୍ଜିନ ସରକାର, ତ ଯେମିତି ଡବଲ ଇଞ୍ଜିନ ସରକାର, ସେଇଭଳି ଆମେ ମଧ୍ୟ ସମସ୍ତଙ୍କର ଆଶା କି ସେ ଆମ ପାଇଁ ମଧ୍ୟ କାମ କରିବେ। ଆଉ ଆମର ମଧ୍ୟ ତାଙ୍କ ଉପରେ ବହୁତ ଆଶା ଅଛି। ଆମେ ଯାହା ତାଙ୍କ ଉପରେ ଯାହା ପଚାର
ମୁଁ ସଞ୍ଜୀବ କୁମାର ଦାସ, ରାଜ୍ୟ ଯୋଗାଣ ସହାୟକ ସଂଘର ସଭାପତି। ଆଜି ମାନ୍ୟବର ଖାଦ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଆସିଥିଲେ ଆମର ଯୋଗାଣ ସହାୟକ ମହାସମାବେଶକୁ। ଆମେ ତାଙ୍କୁ ବିଭିନ୍ନ ପ୍ରକାର ଦାବିପତ୍ର ରଖିଥିଲୁ। ଆଉ ଉକ୍ତ ଦାବିରେ ମନ୍ତ୍ରୀ ମହୋଦୟ ସେ ଯେହେତୁ ବୁଝିପାରିଛନ୍ତି ଆଉ ଜାଣିଛନ୍ତି ଆଗରୁ ମଧ୍ୟ, 8,000 ଯୋଉ ଆମେ ଦରମା ପାଉଛୁ ଆଉ ଯୋଉ ହନ୍ତସନ୍ତ ହଉଛୁ ଆଉ ଯୋଉ ଆମର କାମର ପ୍ରେସର ଲୋଡ ଯୋଉ ଆମକୁ ରହୁଛି, ବହୁତ କାମ ଆମେ କରୁଛୁ, ମାନେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଆଉ ଏଫଏସଏନସିଡବ୍ଲ୍ୟୁ ଡିପାର୍ଟମେଣ୍ଟ, ଦିଟା ଡିପାର୍ଟମେଣ୍ଟ ଯୋଉ ଆମେ କାମ କରୁଛୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ମାନେ ବହୁତ ଶୀଘ୍ର ଆମର କେମିତି ପାରିଶ୍ରମିକ ଯୋଉ ଦରଟା ବଢିବ। ଆଉ ତା ବାହାରେ ଆମର ଆକାଉଣ୍ଟ ବେଟା, ଆମର ଏପର୍ଯ୍ୟନ୍ତ ଆକାଉଣ୍ଟ ବେଟା ହେଇନାହିଁ। ଆଉ ଆମର ସିଏସଓ ଆକାଉଣ୍ଟ, ଡିଷ୍ଟ୍ରିକ୍ଟ ଆକାଉଣ୍ଟ ଆମେ କେମିତି ଦରମା ପାଇପାରିବୁ, ଆମର କେମିତି ମାନେ ପ୍ରଶଂସିତ ସେ ରଖିଲେ, ତାଙ୍କର ମନ୍ତବ୍ୟ ରଖିଲେ। ଆଉ ତାଙ୍କ ଉପରେ ଆମର ଦୃଢ ବିଶ୍ୱାସ ଅଛି ଯେ ଅତି ଶୀଘ୍ର ଆମର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ।
ଆପଣଙ୍କର ଯୋଉ ସବୁ ଦାବି ଅଛି, ସେ ଦାବି ସବୁ କଣ ସବୁ ଦାବି ମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିଥିଲେ?
ମନ୍ତ୍ରୀ ଆଗରେ ଉପସ୍ଥାପନ କରିଥିଲେ, ଆମର ମୁଖ୍ୟ ଦାବି ହଉଛି 25,000 ଟଙ୍କା ଦରମା ବାବଦକୁ ଆଉ ଡିଷ୍ଟ୍ରିକ୍ଟ ସିଏସଓ ଆକାଉଣ୍ଟରୁ ଆମକୁ ଡାଇରେକ୍ଟ ଆକାଉଣ୍ଟରେ ପେ ହବ। ସେକେଣ୍ଡ ଦାବି ହେଲା ଆମର ଯୋଉ ଯୋଗାଣ ସହାୟକ ଭାଇ କିମ୍ବା ଭଉଣୀ କେବେ ତାଙ୍କର ଦୁର୍ଭାଗ୍ୟ ବଶତଃ ଯଦି ତାଙ୍କର କୌଣସି ଇଏ ହେଇଗଲା ବୋଇଲେ କମ୍ପନସେସନ ଆକାରରେ ଆମର ତାଙ୍କ ପରିବାରକୁ କିଛି ଦିଆଯିବା ପାଇଁ 10 ଲକ୍ଷ ଟଙ୍କା ଆମେ ରଖିଛୁ। ଗୋଟେ ରହିଲା ଆମର ଲାଇସେନ୍ସଟା, ଯେହେତୁ ଆମେ ଆକାଉଣ୍ଟେବିଲିଟି ମାନେ ଷ୍ଟକଟା ମେଣ୍ଟେନ କରୁଛୁ ଆଉ କ୍ଷତି ହେଲେ ବି ଯଦି ଆମେ ରେସ୍ପନ୍ସିବୁଲ, ତାହେଲେ ଆକାଉଣ୍ଟେବିଲିଟିର ଦାୟିତ୍ୱ ଆମକୁ ଦେବା ପାଇଁ ସେଟା ଆମେ ଅନୁରୋଧ ରଖିଥିଲୁ। ଏମିତି ଆମେ ଛଅଟା ଦାବି ରଖିଛୁ ମନ୍ତ୍ରୀ।
ମନ୍ତ୍ରୀ, ଆପଣ ଭାବୁଛନ୍ତି କି ଡବଲ ଇଞ୍ଜିନ ସରକାର ଆସିଲା ପରେ ଆପଣ ଦାବି କିଛି ପୂରଣ ହବ ବୋଲି?
ବହୁତ ଖୁସିର କଥା ଯେ ଯୋଉ ବିଭାଗର ମନ୍ତ୍ରୀକୁ ଆପଣ ଯୋଉ ଦିନ ମିଶିବା ପାଇଁ ଚାହିଁବେ, ଯାଇକି ମିଶି ପାରୁଛନ୍ତି। ସେଇଠୁ ଆମର ଗୋଟେ ବିଶ୍ୱାସ ବଢୁଛି ଯେ ଆମର ଯୋଉ ଦାବି ହଉ କି ଆପଣ ଯାହାବି ଆପଣଙ୍କୁ ଦରକାର ରହୁଛି, ଯୋଉଟା ଇଏ ପ୍ରୋସେସରେ ନିଶ୍ଚୟ ଠିକ ହେବ।